କାଳିଆ ଯୋଜନାରେ ଆସିଗଲା ବଡ଼ ଖୁସି ଖବର, ଯାହା ମଧ୍ୟ ଆପଣମାନଙ୍କୁ ହେବାକୁ ଯାଉଛି ବେନିଫିଟ୍। ଯଦି ଆପଣ ଜଣେ କାଳିଆ ଯୋଜନାର ହିତାଧିକାରୀ, ତେବେ ଜାଣି ରଖନ୍ତୁ, ଏବେ ଏବେ ଆସୁଛି ନୂଆ ସୂଚନା, ଯାହା ମଧ୍ୟ ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ ବି ହୋଇପାରେ। ତେବେ ଆସନ୍ତୁ ଡିଟେଲରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଜାଣି ରଖନ୍ତୁ, ଏହି କାଳିଆ ଯୋଜନାରେ ଏହି ସେପ୍ଟେମ୍ବର ମାସ 20 ତାରିଖରେ ନୂଆଖାଇ ଅବସରରେ ଆପଣଙ୍କୁ ଆସିବାକୁ ଯାଉଛି ଟଙ୍କା। କିନ୍ତୁ ଏହା ପୂର୍ବରୁ ଦେଖନ୍ତୁ, ୱେବସାଇଟ୍ରେ ମେନସନ୍ ରହିଛି, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ତେବେ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ନମ୍ବର ଲିଙ୍କ ନାହିଁ ବା KYC କରିନାହାନ୍ତି, ତେବେ ଆପଣଙ୍କୁ କାଳିଆ ଯୋଜନାର ଯେଉଁ ଏବେ ଆସିବାକୁ ଥିବା ଟଙ୍କା ଆପଣଙ୍କୁ ମିଳିବ ନାହିଁ। ଏହାଛଡ଼ା ୱେବସାଇଟ୍ରେ ଦେଖନ୍ତୁ, କମ୍ପ୍ଲିଟ୍ your eKYC ଲେଖା ହେଇଛି। ତାରି ଉପରେ କ୍ଲିକ୍ କରିକି ଆପଣ ମଧ୍ୟ ଅନଲାଇନ୍ ଯୋଗେ ଏକ କାଳିଆ ଯୋଜନାର ୱେବସାଇଟ୍ରେ ବି ଏକ eKYC କରିବାକୁ ପଡ଼ିଥାଏ। ଯଦି ଏ ଦୁଇଟି କାମ ଆପଣଙ୍କର ଓକେ, ଦେନ୍ ଆପଣଙ୍କୁ ମଧ୍ୟ ମିଳିଯିବ ଆସିବାକୁ ଥିବା ଏ 20 ତାରିଖରେ ନୂଆଖାଇ ଅବସରରେ 2000 ଟଙ୍କା ଆପଣଙ୍କୁ ମିଳିଯିବ। ତେବେ ଆପଣଙ୍କୁ ଦୁଇଟି eKYC କରିବାକୁ ପଡ଼ିବ। ଯେଉଁମାନେ କରିଦେଇଥିବେ ସେମାନଙ୍କୁ ଟେନସନ୍ ନାହିଁ। ଏହାଛଡ଼ା ଏଥିରେ ବି ମଧ୍ୟ ଆଉ କିଛି ଲିଷ୍ଟ ବି ଆସିଯାଇଛି। ଆପଣ ଚାହିଁଲେ ସେ ଲିଷ୍ଟ ବଗେରା ବି ଚେକ୍ କରିପାରିବେ। ଯେଉଁମାନଙ୍କ ଲିଷ୍ଟରେ ନାମ ଥିବ, ସେମାନଙ୍କୁ ମଧ୍ୟ ବି ଆସିବାକୁ ଯାଉଛି 2000 ଟଙ୍କା। କାହିଁକିନା ବହୁତ ଲୋକ ଏଥିରେ ଗ୍ରାଭେନ୍ସି ଫର୍ମ ଫିଲ୍ଅପ୍ କରିକି ଗ୍ରାଭେନ୍ସି ଜରିଆରେ ସେମାନେ କ'ଣ କରିଥିଲେ, ନୂଆ ଆପ୍ଲାଏ କରିଥିଲେ। ଆଉ ସେମାନଙ୍କର କିଛି କିଛି ଲୋକଙ୍କର ନୂଆ ଲିଷ୍ଟ ଆସିଛି। ଆପଣମାନେ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ଆଉ ଏଇ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଛୁ, ଆପଣ ଯାଇ ଚେକ୍ କରିଦିଅନ୍ତୁ।